ହେଲା।
ଆଗ ଦେଖିଲୁନି, ସବୁ କରିଥିଲି ସେଉ କାଟିକି, ନଡ଼ିଆ କାଟିକି, କଦଳୀ କାଟିକି, ଆଉ ନଡ଼ିଆ କୋରିକି, ଆଉ କାକୁଡ଼ି କାଟିଥିଲି, ଅଦା ଛେଚିଥିଲି, ସେଠୁ ସେଠୁ ଘିଅ।
ଗୋଲମରିଚ, ଘିଅ ବି ମିଶିଛି।
ଟିକେ ପଡ଼ିବ ସାମାନ୍ୟ।
ସେତେବେଳେ ଆସିଥିଲେ ହେଇଥାନ୍ତା ନା?
ସେତେବେଳେ କରିଥାନ୍ତା ଆସିକି ସବୁ ବନେଇକି ଥୋଇଥିଲି।
କାକୁଡ଼ି, ସେଉ, କଦଳୀ, ଅଦା ଛେଚା, ଗୋଲମରିଚ ଗୁଣ୍ଡ, ଗୁଡ଼, ନଡ଼ିଆ କୋରା ସବୁ ମିଶିକି ହେଲା ନୂଆ ଚୁଡ଼ା।
ନଡ଼ିଆ କୋରା,
ଆଉ ଏକାଥରେ ବେଲେ କରିଦେଇଛ କଣ? ଏଥିରୁ ଖାଇବା ଆଉ କିଛି ଖାଇବାନି ନା କଣ?
ଏରା ଏତିକି ହେଇଥିଲା ଚୁଡ଼ା, ଏରା ଆଉ ସବୁ ସବୁ ମିଶିକି ବେଲେ ହେଇଗଲା।
ହଁ, ହଉ। ଠାକୁରଙ୍କଠି ସବୁଆଡ଼େ ପୂଜା ହବ। ଆଉ ଷଠି ମାଙ୍କଠି କ'ଣ ପୂଜା ହବ? ଷଠି ପୂଜାରେ ପିଠା ହବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ନୂଆଖିଆ ଆଜି ମନାଉଛୁ ଆଉ ଆଜି ଷଠି ପୂଜା ବି ଅଛି। ଆଜି ବୋଉ ଆମର ସବୁ ଚୁଡ଼ାରେ ସବୁ ପକେଇକି ପୂଜାପୂଜି ସବୁ କଲେଣି। ସବୁ ମାନେ କ'ଣ କ'ଣ ସବୁ ପକେଇଛନ୍ତି ମୋତେ କହିଲେ ରୁହ। କାକୁଡ଼ି, କଦଳୀ, ସେଉ, ନଡ଼ିଆ, ଅଦା, ଗୋଲମରିଚ, ଗୁଡ଼ ଏମିତି ସବୁ ପକେଇକି ନୂଆଖିଆ ଚୁଡ଼ା ପ୍ରସ୍ତୁତ କରିଛନ୍ତି। ଠାକୁରଙ୍କ ପାଖରେ ପୂଜା ହେବ। ତାପରେ ଷଠିଙ୍କଠି ପୂଜା ହେବ। ପିଠା ତିଆରି ଚାଲିଛି। ଏଠି ଆମର ଖୁଡ଼ି ଷଠି ପୂଜା ପାଇଁ ଚକୁଳି ଆଉ ବରା ତିଆରି କରୁଛନ୍ତି। ଭୋଗ ହେବ ଏଗୁଡ଼ା ସବୁ ଷଠି ମାଆଙ୍କ ପାଖରେ। ଶିଳରେ ହଳଦୀରେ ମୂର୍ତ୍ତି କରିକି ଏମିତି କରିଛନ୍ତି ଆମ ମା ଷଠି ଠାକୁରାଣୀଙ୍କୁ, ସେଇଠି ପୂଜା ହେବ। ଏଠି ଆମର ସକାଳୁ ସକାଳୁ ମାଛ ଆସିଗଲାଣି। ଆଉ ମାଛକୁ ଆମର ସାନ ବାବା ଆଉ ମା ଦୁଇ ଜଣ ଯାକ ମିଶିକି ସବୁ ବାଛା ବାଛି କାଟାକାଟି ସବୁ କରିଦେଲେଣି। ସଫାସଫି କରିସାରିଲେ ତାରେ ଧୁଆ ଧୁଇ କରିକି ଭାଜିବା। ପୂଜା ସରିଗଲାଣି, ପିଅ ନା ତମେ ପିଇବ ସେ କହୁଛି ଏଇଟା। ହଁ, ହଉ। ଏଇଟା ଗିନେ ହେଇଥିଲା, ସେ କହୁଛି ମୁଁ ଅଧା ପିଇବି, ଅଳ୍ପ ପିଇବି। ଆଉ ମାଗିବନି, ସେ ପିଇଦେବେ। ଆଉ ମାଗିବନି ଆଜ୍ଞା। ଏଇ ଚୁଡ଼ା ଭୋଗ ତ ନଉଛି ରହ। ଏଇ ଦିଟା ଥାଳିଆରୁ କୋଉଟାରୁ ନେବି ନା ଯୋଉଟା ନେଲେ ଚଳିବ? ହଁ, ନଉଛି।
ନୂଆଖିଆ, ନୂଆ ଭୋଗ।
ନୂଆଖିଆ ଖାଇଲ ବାବା, ଜାଣିଲ?
ମୁଣ୍ଡିଆ ମାରିଦିଅ।
ହାତ ଯୋଡ଼ିକି ନମ କରିଦିଅ। ହଁ। ଏଠି ମୁଁ ମାଛରେ ଲୁଣ ଆଉ ହଳଦୀ ମିଶେଇକି ଗୋଳେଇକି ଭଲ ଭାବରେ ତାପରେ ଭାଜିଦେବି। ତାପରେ ସମସ୍ତେ ଖିଆପିଆ କରିବେ। ସକାଳୁ ସକାଳୁ ମାଛ ଭଜା ଚାଲିଲାଣି। ସମସ୍ତେ ଆଜି ପଖାଳ ଭାତକୁ ମାଛ ଭଜା ଆଉ ଭଜା ଭଜି ହେଇଛି, ସବୁ ମିଶେଇକି ଖାଇଦେବେ। କାରଣ 2-3 ଦିନ ହେଲା ଓଷା କରିକି ସମସ୍ତଙ୍କର ଆଜି ବି ଓଷା, ଆଜି ଷଠି ଓଷା, କିନ୍ତୁ ଷଠି ଓଷାରେ ଚଳିବ ସେମିତି ଭାତ ତରକାରୀ ଏଗୁଡ଼ା ସବୁ ପୂଜା ହୁଏ। ଆମର ପିଠା ପୂଜା ହେବ, ଚକୁଳି ପିଠା, ସେକା ବରା ଏଗୁଡ଼ା ସବୁ ହେଇଛି, ପୂଜା ହେବ। ଆଉ ନୂଆ ଚୁଡ଼ା ବି ପୂଜା ସରିଲାଣି ସବୁଆଡ଼େ। ଚୁଡ଼ା ଆଜି ନୂଆ ଚୁଡ଼ା ପାଇବେ। ଆଉ ଷଠିଙ୍କଠି ଭୋଗ ହେବ ଆଉ ଟିକେ ପରେ ବୋଧେ। ମା ଗାଧେଇକି ଆସିଲେ ତାପରେ ପୂଜା କରିବେ। ତାପରେ ଭାତ ସମସ୍ତେ ଖାଇବୁ ଭୋଗ ଫୋଗ ଖାଇସାରିକି। ଆଉ ମାଛ ଭଜା ବସେଇ ଦେଇଛି ତାୱାରେ।
ଗୋଟେ ଟ୍ରେ ନାଇଁ ନା, ଏ ଭଜା ଟିକେ ଆଣିବୁ ଭାରି, ମାଛ ଯେତିକି ଖାଇବ ସେତିକି ଆଣିବୁ।
ପଖାଳ ଭାତ, ଭଜା, କାଙ୍କଡ଼ ଆଳୁ ଭଜା, ଆଳୁ ଲଙ୍କା। ଏଇ ଯିବୁ ପିଆଜ ଆଣିବୁ ଯିବୁ ମାଠୁ। ତୁ ନିଜେ ନିଜେ ବାଛିକି ଖାଆନି ଶ୍ରୀନୁ, ମୁଁ ଦେବି ବାଛିକି, ନହେଲେ କଣ୍ଟା ପଶିବ। ଆଉ କଣ୍ଟା ନାହିଁ ମାଛରେ କଟା। ଶ୍ରୀନୁ ନେ, ମୁଣ୍ଡଟା ଚୋବେଇ ଦିଅ ପୁରା କୁଡ଼କୁଡ଼ କୁଡ଼କୁଡ଼ କରିକି, ନହେଲେ ଚୋବେଇ ପାରିବନି ଯଦି ବିଲେଇକି ଦେଇଦିଅ। ହେଲା, ଅଳ୍ପ ଯୋଡ଼େ ଭାତ ଦିଅ। ଦେଇଦିଅ। ତତେ ତୋର ବା ସବୁ ଯାହା ଥୁଆ ହେଇଛି, ମୂଳରୁ ଭାତ ଖାଇଲୁନି, ତୁ ଖାଲି ମାଛ ବାଛି ବାଛି ମୁଁ ତତେ ଖୁଆଉଛି। ତୁ ଶ୍ରୀନୁ କ'ଣ ସଜାଡ଼ୁଛୁ?
ଏଇ ତଳ ଘର ଡଲା ନାଇଁ କି ଆଳୁ ଶୋଇବାକୁ?
ହଁ, ଆଣୁଛି, ଆଣୁଛି, ଡଲା ଆଣୁଛି। ଚିନୁ, ଆଳୁରା ସବୁ ତୁ ବାଛିକି ଥୁଅ। ମା କାଙ୍କଣ, ପୋଟଳ ଏଟା ସବୁ ଥୋଇବେ। ଏକାଥରେ ସବୁ ଓଷା ପର୍ବ ଏଇ ମାସରେ ସରିଯିବ ନା କ'ଣ? କେତେ ପଲିଥିନ୍ ଖାଲି ଅଛି। ଶ୍ରୀନୁର ମାଙ୍କର ବସିକି ସବୁ ପରିବା ସଜାଡ଼ୁଛନ୍ତି, ହାଟରୁ ଅଣା ହେଇଛି। ଏଠି ଆମର ଠାକୁରାଣୀକି ଦେଖନ୍ତୁ, ଶିଳରେ କେମିତି ଷଠି ଠାକୁରାଣୀଙ୍କର ଚିତ୍ର ହେଇଛି ହଳଦୀରେ, ତା ଉପରେ କଉଡ଼ି ଗୁଆ କେମିତି ଲଗା ହେଇଛି। ମା ଏସବୁ କରିଛନ୍ତି। ତାକୁ ଫୁଲମାଳରେ ଠାକୁରଙ୍କୁ ସଜା ହେଇଛି ଝୋଟି ପକା ହେଇକି, ଆଉ ତାଙ୍କ ଠାକୁରଙ୍କ କପଡ଼ା ବି ପିନ୍ଧା ହେଇଛି। ଏଠି ଦୁବ ଫୁଲ ସବୁ ପୂଜା କରାହେଉଛି।
ପୂଜା ସରିଲା ପରେ ଏଠି ଶ୍ରୀନୁ ଆଉ ମୁଁ ତାପରେ ମୁଣ୍ଡିଆ ମାରିଲୁ। ତାପରେ 4ଟା ବେଳକୁ ଯେତେବେଳେ ଉଦଯାପନ ହେବ, ସେତେବେଳେ ସେଇ ଗଛରେ ଦୁଇ ତିନିଟା ଗଛ ଥାଏ, ସେଇ ଗଛରେ ମାଡ଼ ଖିଆ ହେବ।
ଠାକୁରଙ୍କୁ କଣ
କେତେ ଅଛି ସେ ଯୋଉ 4700 ହଜାରେ।
ଆଜି ଆଉ ବିଶେଷ କିଛି ରୋଷେଇ ହେଇନି, ଯେହେତୁ ହାଟରୁ ମାଛ ଆସିଥିଲା, ତ ମାଛ ଆଉ ଭଜା ହେଇଛି ଖାଲି। ଭାତ ଆଜି ସମସ୍ତେ ପଖାଳ ଖାଇଦେବୁ, ଭଜା ଭଜି ଆଉ ମାଛ ଭଜା ଲଗେଇକି। ରୋଷେଇ ସବୁ ସରିଗଲା, ଖିଆପିଆ ତ ଆଜି ପଖାଳ ସମସ୍ତେ ଖାଇଛୁ, ଯେହେତୁ ଆହୁରି ବହୁତ ଲେଟ୍ ହେବ ଖାଇବା। ମାନେ ସକାଳ ଜଳଖିଆରେ ଆଜି, ଜଳଖିଆ ତ ନୁହଁ, ଡେରିକି ଟିକେ ଖାଇଛୁ, ପାଖାପାଖି 11ଟା 12ଟା ପାଖାପାଖି ହେବ। ଆଉ ଖିଆପିଆ ସରିଗଲାଣି, ଏବେ ଟିକେ ରେଷ୍ଟ। ସବୁ ରୋଷେଇ ସରିଗଲା, ମାଛ ଭଜା ଆଜି ଆଉ ସବୁ ଭଜା ଭଜି ଖାଲି ହେଇଛି, ପଖାଳ ସମସ୍ତେ ଖାଇବେ, ଆଉ କିଛି କରିବାର ନାହିଁ। ଏଇଠି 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 ହବ, ସେ ବାଡ଼ିବ।
1, 2, 3, 4, 5, 6, 7।
ସିନୁଠି ବଢ଼ିଆ ମାଡ଼ ହେଇଛି। ସିନୁ ଯେତିକି ବାହାର ଖାଇଲେ ଏତିକି ବାହାର ଦେଇକି ଆଇଛୁ ନା। ଗଛରେ ସମସ୍ତେ ମାଡ଼ ଖାଇବେ, ଜାଣିଛୁ? ଜାଣେ କପଡ଼ା ଆଣେ, କୋଉଠି ବନ୍ଧା ହବ? ହାତ। ଶୁଣ, ଚାଲ, ଆଣେ ଆଣେ, କପଡ଼ାଟା ଆଣେ ଆଣେ, ବାନ୍ଧିଦେବା।
ତୁ ମାଡ଼ ଖାଇବ?
ମୁଁ ମାଡ଼ ଖାଇବି? ହଁ, ତୋ ତ ହାତ ଦେଖୁନୁ, ବାନ୍ଧିଦେବି। ବାନ୍ଧି ହବ ତ ହାତକୁ ପାଇବ କିରେ? ଆଉ ବଢ଼ିଆ ହେଇଛି ରେ ସିନୁ ହାତରେ। ଯାଇକି ଠାକୁର ବର୍ତ୍ତମାନ ବିସର୍ଜନ ହେବେ। ସରିଲେ ହଳଦୀ ସବୁ ଆଣିଲେ, ଠାକୁର ଯୋଉ ତିଆରି ହେଇଥିଲା। ଷଠି ଉଜା ହେଇଗଲେ ସବୁ ପାଣିରେ ପଡ଼ିବ ନା।
ଦେଖାଯାଉନି। ତୁ ବାଡେଇ ଦବୁ ଲୋ ମା, ତୁ ବାଡେଇ ଦବୁ ଲୋ ମା।
ହେଲା, ମାଡ଼ ଖାଇଲି।
ନିଆ।
ଦେଖୁଛ, ଦେଖୁ, ମାଡ଼ ଖାଇବେ। ସିନୁ ଯେତିକି ପାହାରେ ମାଡ଼ ଖାଇଲା, ସେତିକି ଥର ମାଙ୍କୁ ବାଡ଼େଇ ବାଡ଼େଇ ସୁଝେଇ ଦେଲା। ଆଉଥରେ ଆଉଥରେ ବାଡ଼ା, ଆଉଥରେ ବାଡ଼ା ତାକୁ, ଆଉଥରେ ବାଡ଼ା।
ବାଡ଼େଇଲା ମା।